ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଓଲିଉଡର ଯେଉଁ ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବ ପୁଣିଥରେ ହୋଇଛନ୍ତି ଏକାଠି। ତେବେ ରଜ ଉତ୍ସବରେ ରଜ ମାହୋଲ ପୁଣିଥରେ ଗୋଟିଏ ଷ୍ଟେଜରେ, ଗୋଟିଏ ଜାଗାରେ ପୁଣିଥରେ ଏବେ ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଓଲିଉଡ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି। ତେବେ ଅନେକ ଦିନ ପରେ ଉଭୟଙ୍କୁ ଏକାଠି ଗୋଟିଏ ଷ୍ଟେଜ ଦେଖିବା ପରେ ଲୋକମାନଙ୍କ ମଧ୍ୟରେ, ଫ୍ୟାନ୍ସମାନଙ୍କ ମଧ୍ୟରେ କୁଆଡ଼େ ଖୁସିର ଉଲ୍ଲାସ ଖେଳିଯାଇଛି। ସମସ୍ତେ ଏହାକୁ ଦେଖି ଖୁସି ହେଉଛନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଛନ୍ତି ଆଉ ଗୋଟିଏ ଷ୍ଟେଜରେ ଏବେ ରଜର ମାହୋଲକୁ ପାଳନ କରୁଛନ୍ତି ଆଉ ସମସ୍ତଙ୍କୁ ମଧ୍ୟ ଖୁସି ବାଣ୍ଟୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି ଅଲଗା ରହୁଥିବା ବେଳେ ଏତିକି ସମୟରେ ହଠାତ୍ ଅନେକ ଦିନ ପରେ ଏକାଠି ଲୋକମାନେ ତାଙ୍କୁ ଦେଖିବା ରଜ ବଜାରରେ ରଜ ମାହୋଲ ଦେଖିବା ପରେ ବହୁତ ହୋଇଛନ୍ତି ଖୁସି। ତେବେ କଟକର ଗୋଟିଏ ଜାଗାରେ ଗୋଟିଏ ରଜ ମଣ୍ଡପରେ ଏବେ ନାଚ ଗୀତ ସହିତ ଏକାଠି ଭାଷଣ ଦେଇଛନ୍ତି ଆଉ କଥା ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଯାହାକୁ ଦେଖିବା ପରେ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ କଥା ହେଉଥିବା ବେଳେ।